ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବସ୍ଷ୍ଟାଣ୍ଡରୁ 11 କିଲୋଗ୍ରାମ ଗଞ୍ଜେଇ ଜବତ। ଗତକାଲି ରାତିରେ ଦୁଇ ଜଣ ଯୁବକ କଟକରୁ ଗୋଟିଏ ବସ୍ରେ ଆସୁଥିଲେ। ପରେ ସେହି ବସ୍ ହେଲ୍ପର ଖବର ପାଇ ଯୁବକ ଦୁଇ ଜଣଙ୍କୁ ମାର୍କୋଣା ବସ୍ଷ୍ଟାଣ୍ଡରେ ଛାଡ଼ି ଦେଇଥିଲେ। ପରେ ଏହି ଯୁବକ ଦୁଇ ଜଣ ଅନ୍ୟ ଗାଡ଼ିକୁ ଅପେକ୍ଷା କରିଥିଲେ। ପରେ ଅଟୋ ଡ୍ରାଇଭର ଗଞ୍ଜେଇ ଥିବା ଜାଣି ସିମୁଳିଆ ପୋଲିସର ଜମା ଦେଇଥିଲେ।
ଅଶୋକ ଚେୟାର ଜାଗାରେ ବସିବେ।
ଏହି ଯୁବକ ଦୁଇ ଜଣଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି।
ସେ ଫ୍ୟାନ୍ଟା ଟିକେ ବନ୍ଦ କର।
ଏଥିସହିତ ଏମାନଙ୍କ ନିକଟରୁ 11 କିଲୋ ଗଞ୍ଜେଇ ଜବତ କରିଛି Simulia Police. Bureau report, Abhay Live.